ବହୁତ ସୁନ୍ଦର ପ୍ଲିଜ, ଏକଦମ ପ୍ଲିଜ। କାଗଜ ବଟିକା, ସେ ବଟିକା ଭଲ।
Question number 61, Shri Santosh Singh Saluja. ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ସ୍ପିକର ସାର୍, ରାଜ୍ୟ ସରକାର ବେସରକାରୀ ପୁଞ୍ଜିନିବେଶ ପାଇଁ ଦ୍ୱିବାର୍ଷିକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆୟୋଜନ କରି ଆସୁଛନ୍ତି। 2016 ଏବଂ 18ରେ ସଫଳତାକୁ ଦୃଷ୍ଟିରେ ରଖି 2022ରେ ତୃତୀୟ ଥର ପାଇଁ ଏହାର ଭବ୍ୟ ଆୟୋଜନ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବାର ସ୍ଥିର କରାଯାଇଅଛି। 2016 ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ, ଯାହାଠାରୁ ଏପର୍ଯ୍ୟନ୍ତ 122ଟି ପର୍ଯ୍ୟଟନ ପ୍ରକଳ୍ପକୁ ଓଡ଼ିଶା ସରକାର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଯଥା ପଞ୍ଚତାରକା hotel, resort, motel, WAC, water park, amusement park, theme park, water sports activities, house boat, cruise, multiplex, convention centre ଇତ୍ୟାଦି ଅଟେ। ଏହାର ତାଲିକା ସଂଲଗ୍ନ କରେ ପ୍ରଦାନ କରାଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆଲର ପର୍ଯ୍ୟଟନ ବିକାଶ ପାଇଁ ବିଦେଶୀ ଇନଭେଷ୍ଟମେଣ୍ଟ ଆଣିବାର ପ୍ରସ୍ତାବ ନାହିଁ।
Honorable Member Shri Santosh Singh Saluja.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି 2016, 2018, 2022 ତିନି ପର୍ଯ୍ୟାୟରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 122ଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ପ୍ରୋଜେକ୍ଟ ଗୁଡ଼ାକ, ପ୍ରକଳ୍ପ ଗୁଡ଼ାକ ଆଣିଛନ୍ତି। ସାର୍, ସେ ଭିତରେ ହେଲା ଯୋଉଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ପାଞ୍ଚ ତାରକା hotel, resort, motel, water park, house boat, sir, ଯୋଉଟାକି ଓଡ଼ିଶାରେ ଗୋଟେ ମାତ୍ର 64 ଯୋଗିନୀ ତାନ୍ତ୍ରିକ ପୀଠ, ମୁଁ ବାଲକାଟି ଆଡ଼େ ଯାଉନାହିଁ, ତାନ୍ତ୍ରିକ ପୀଠ ଗୋଟେ ଅଛି। ଏବଂ ଦ୍ୱିତୀୟ ହେଲା ଆମର ଯେମିତି ହରିଶଙ୍କର ହେଲା, ପାଖ ଅଞ୍ଚଳରେ ଖରିଆର ଅଞ୍ଚଳରେ ପାତାଳଗଙ୍ଗା ହେଲା। ତ ସାର୍, ଏ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ବିକାଶ ଲାଗି ଏ ଆପଣର 122ଟି ପ୍ରକଳ୍ପରେ ଗୋଟେ ବି ପ୍ରକଳ୍ପ ନାହିଁ। ଏ ଏରିଆରେ ମଧ୍ୟ ଧରନ୍ତୁ ରାନୀପୁର ଜିଲ୍ଲାରେ ସେଠି ବଡ଼ ବନ୍ଧ ଅଛି, ବୋଟିଂ ବ୍ୟବସ୍ଥା ଅଛି, ଆପଣ ସେଇଠି ମଧ୍ୟ ପାଞ୍ଚ ତାରକା ହୋଟେଲ କରିପାରିବେ। ତ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ରାନୀପୁର ଝରିଆଲ, ହରିଶଙ୍କର ଏବଂ ପାତାଳଗଙ୍ଗା ଏରିଆରେ ଏ ବୋଟ୍ ଫ୍ୟାସିଲିଟି କରିବେ ଏବଂ ଗୋଟେ ପାଞ୍ଚ ତାରକା ହୋଟେଲ ଆଣି ମେକ୍ ଇନ୍ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଲାଗି ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ଆସି ଏଠି ଉନ୍ନତି କରିବେ କି?
Honorable Member Shri Narasingha Mishra. Sorry. ମାନ୍ୟବର ମନ୍ତ୍ରୀ।
ହଁ ସାର୍, ସ୍ପିକର ସାର୍, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏଇ ତାନ୍ତ୍ରିକ ପୀଠ 64 ଯୋଗିନୀ ବିଷୟରେ ବିଧାନସଭାରେ ଅନେକ ଥର ଆଲୋଚନା କରିଛନ୍ତି। ସାର୍, ଆପଣଙ୍କ ନଲେଜକୁ ମୁଁ ସାର୍ ଆଣୁଛି ଯେ ଏଇ ଯେଉଁ 64 ଯୋଗିନୀ ପୀଠ, ଏଇଟା ସାର୍ ଆପଣ ବର୍ତ୍ତମାନ ଏଏସ୍ଆଇ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧୀନରେ ସାର୍ ଏଟା ରହୁଛି। ତେଣୁ ତାର ଡିମାର୍କେସନ ଇତ୍ୟାଦି ଯାହା କାମ ତାକୁ ଏଏସ୍ଆଇ କଣ୍ଟ୍ରୋଲରେ ରହୁଛି। ତେଣୁ ଡାଇରେକ୍ଟ ଆମେ କିଛି କରିବା, ଆମ ସରକାର କିଛି କରିପାରିବ, ସମ୍ଭବ ହେଇପାରୁନାହିଁ। ତଥାପି ସାର୍, ଆମେ ତାର ପୀଠର ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ସାର୍ ଆମେ 2015-16 ଆର୍ଥିକ ବର୍ଷରେ 30 ଲକ୍ଷ ଟଙ୍କା ଆଉ 20-21ରେ 20 ଲକ୍ଷ ଟଙ୍କା ସାର୍ ଆମେ ମଞ୍ଜୁର କରିଛୁ ସାର୍। ତେଣୁ ଏହି କାର୍ଯ୍ୟକ୍ରମ ଆମ ଦ୍ୱାରା ଯେତିକି ହେବା କଥା ସାର୍, ନିଶ୍ଚିତ ଭାବରେ ହେବ।
Honorable Member Shri Narasingha Mishra.
Honorable Speaker sir, ମାନ୍ୟବର ମନ୍ତ୍ରୀ କହିଲେ ରାଣୀପୁର ଝରିଆଲ ଏଏସ୍ଆଇ କୁ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ, ସେ ବି ଏଏସ୍ଆଇ କୁ ଦିଆଯାଇଛି। ରାଜ୍ୟ ସରକାର ପୁରୀର ଡେଭଲପମେଣ୍ଟ ପାଇଁ, ଟୁରିଜମ ଡେଭଲପମେଣ୍ଟ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅତଏବ ରାଣୀପୁର ଝରିଆଲ ପାଇଁ କାହିଁକି ଖର୍ଚ୍ଚ କରାଯାଇ ପାରିବନି? ତାର ଉପାୟ ଖୋଜିକିରି ବାହାର କଲେ ନିଶ୍ଚିତ ଭାବରେ ଖର୍ଚ୍ଚ ତାର ବିକାଶ କରାଯାଇପାରିବ ଏବଂ ଏଇଟା ଗୋଟେ ନ୍ୟାସନାଲ ଫେମ୍ ଟୁରିଜମ ସ୍ପଟ ହିସାବରେ ପରିଗଣିତ ହେବ। ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ଜିଲ୍ଲା ଯୋଉଠି ଇଣ୍ଡଷ୍ଟ୍ରି ନାହିଁ, ଇରିଗେସନ ନଗଣ୍ୟ, କିନ୍ତୁ ତାର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଟୁରିଜମ ଡେଭଲପମେଣ୍ଟ ଅତି ସହଜରେ କରାଯାଇପାରିବ ଏବଂ economic development in the process ହେବ। ମାନ୍ୟବର ବାଚସ୍ପତି ଯେତେବେଳେ ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଯେତେବେଳେ ଟୁରିଜମ ଡିପାର୍ଟମେଣ୍ଟରେ ଥିଲେ, ସେହି ସମୟରେ ଗୃହରେ ମୁଁ ଦାବି କରିଥିଲି, ଭୀମପାହାଡ଼ ବୋଲିକରି ଗୋଟେ ଜାଗା ଅଛି ଦେଓଗାଁ ବ୍ଲକରେ, ବଲାଙ୍ଗୀର ଜିଲ୍ଲା, 63ଟା ଗୁମ୍ଫା ଅଛି। ସାରା ଭାରତ ବର୍ଷରେ ଗୋଟିଏ ପାହାଡ଼ରେ 63ଟା ଗୁମ୍ଫା ଥିବ କି ନାହିଁ ମୋର ସନ୍ଦେହ, ଓଡ଼ିଶାରେ ତ ନାହିଁ ନିଶ୍ଚିତ ଭାବରେ। ଏହାର ଡେଭଲପମେଣ୍ଟ ପାଇଁ the then Forest Minister, present Honorable Speaker, and the then Tourism Minister Ashok Panda ମହୋଦୟ, ଏମାନେ କିଛି କିଛି ସାହାଯ୍ୟ କରିଥିଲେ, ତାକୁ ଟୁରିଜମ ସେଣ୍ଟର ହିସାବରେ ଡିକ୍ଲେୟାର କରିଥିଲେ। ଏଷ୍ଟିମେଟ୍ ବି କରାହେଇଥିଲା 7 କୋଟି ଟଙ୍କା ଦେବ ଟୁରିଜମ ଡିପାର୍ଟମେଣ୍ଟ ବୋଲିକରି, କିନ୍ତୁ ବହୁତ ଦିନ ହେଲା ସେ ଟଙ୍କା ଦିଆ ହେଇନାହିଁ, ବହୁତ ଅଳ୍ପ ଟଙ୍କା ଦିଆହେଇଛି। ଟୁରିଜମ ଡିପାର୍ଟମେଣ୍ଟ ସେଠି ଗୋଟେ ଆଇବି କରିଛି, ସେ ଖତ ଖାଉଛି, it is not yet furnished, ଲୋକ ବ୍ୟବହାର ତାକୁ କରୁନାହାନ୍ତି, ସେମିତି ସେମିତି ସେ ଘର ଶେଷରେ ଭାଙ୍ଗିଯିବ ଏବଂ ଚୋର ଚଣ୍ଡାଳ ମାନେ ସେଟା ମଦ ପିଇବା ପାଇଁ, ତାସ ଖେଳିବା ପାଇଁ ଜାଗା କରିଛନ୍ତି। ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ। ଗଲାଥର ଗୃହରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଜେ ଯିବେ ବୁଲିବା ପାଇଁ, ଯାଇପାରିନାହାନ୍ତି କୌଣସି କାରଣରୁ। ଏ ବିଧାନସଭା ସରିଗଲା ପରେ ସେଠିକି ଦୟାକରି ଯିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି ବୋଟିଂ ସିଷ୍ଟମ କରାଯାଇଛି, ଦୈନିକ ହଜାରେ ଲୋକ ତାକୁ ବ୍ୟବହାର କରୁଛନ୍ତି ଏବଂ ବହୁତ ଲୋକ ଫେରି ଯାଉଛନ୍ତି। ତାକୁ ଯଦି ଡେଭଲପ କରାଯାଏ, ସେଠୁ ବି ହ୍ୟୁଜ୍ ଇନକମ୍ ହେବ। ଏବଂ ଯେଉଁ ଅରିଜିନାଲି ଯେଉଁ 7 କ୍ରୋର୍ସ ଏଷ୍ଟିମେଟ୍ କରାଯାଇଥିଲା, ବର୍ତ୍ତମାନ ତ ଆହୁରି ବଢ଼ିଯିବ। ମୁଁ ଜାଣିବା ପାଇଁ ଚାହୁଁଛି, କିଛି ବ୍ୟବସ୍ଥା କରାହେଇଛି କି ତା ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଦିଆହେଇଛି ଏବଂ ଆଗାମୀ ଦିନରେ ତାକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ କରାଯାଇଥିଲା ସେଇ ଅନୁସାରେ ପଦକ୍ଷେପ ନେବେ କି, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକରି ଗୋଟେ ହରିଣ ପାର୍କ କରିବା ପାଇଁ ମଧ୍ୟ ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି। ତତ୍କାଳୀନ ମାନ୍ୟବର ମିନିଷ୍ଟର କହିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିଶନ ଦରକାର ଏବଂ ପଦକ୍ଷେପ ନିଆଯିବ। ସେ ଦିଗରେ କିଛି ପଦକ୍ଷେପ ନିଆଯାଇଛି କି? ଯଦି ନିଆଯାଇନି, ନେବେ କି? କାହିଁକି ହରିଶଙ୍କର ଯେଉଁ ହରିଣ ପାର୍କ ଅଛି ସେଟା ଓଭରଫ୍ଲଡେଡ୍, ଦ୍ୱିତୀୟ ହରିଣ ପାର୍କର ଏକାନ୍ତ ଆବଶ୍ୟକତା ଅଛି। ଅତଏବ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଏଇ ମଧ୍ୟରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆଉ କ'ଣ ସବୁ ପଦକ୍ଷେପ ନେବେ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ପ୍ରସ୍ତାବ ଉପସ୍ଥାପନ କଲେ ଆଉ ପ୍ରଶ୍ନ ଯାହା କଲେ ସାର୍, ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟର କନେକ୍ସନ ରହୁଛି ସାର୍ ଏଇ ବିଷୟରେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କାର୍ଯ୍ୟ କରିଥିବା ମଧ୍ୟ ମାନ୍ୟବର ଶ୍ରୀଯୁକ୍ତ ମିଶ୍ର ବି କହିଲେ। ସାର୍, ଏ ବିଧାନସଭା ସମାପ୍ତ ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ବିଭାଗୀୟ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କ ସାଥିରେ ସାର୍ ଏ ବିଷୟରେ ଆଲୋଚନା କରାଯିବ। ଯେଉଁ ଡିଆର୍ ପାର୍କ କଥା ବି କହିଲେ, ଓଭରଫ୍ଲଡେଡ୍ ହେଇଛି, ସେ ବିଷୟରେ ସମସ୍ତ କଥା ତଥ୍ୟ ଆଲୋଚନା ସାର୍ କରାଯିବ ଏବଂ ମୁଁ ସାର୍ ନିବେଦନ କରିବି, ସେ ଆଲୋଚନାରେ ଆମ ମାନ୍ୟବର ଶ୍ରୀଯୁକ୍ତ ମିଶ୍ର ବି ଉପସ୍ଥିତ ରହିବେ, ମୁଁ ଜଣେଇବି ସାର୍। ଏବଂ ଯେଉଁଟା ମୁଁ ଯିବା ପାଇଁ କହିଥିଲି ସାର୍, ଯାଇନାହିଁ, ତାକୁ ସାର୍ ନିଶ୍ଚିତ ଭାବରେ ମୁଁ ଯିବି। ଏ ବି ପ୍ରତିଶ୍ରୁତି ସାର୍ ମାନ୍ୟବର ମିଶ୍ରଙ୍କୁ ସାର୍ ଦେଉଛି ଆଉ ଥରେ। ଏବଂ ଯାହା ସେ ମୂଳ ପ୍ରଶ୍ନକର୍ତ୍ତା ସନ୍ତୋଷ ସିଂ ସାଲୁଜା ଭାଇ କହିଛନ୍ତି, ସେ ସବୁ ମଧ୍ୟ ତାକୁ ପରିଦର୍ଶନ କରିବା ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା। ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ କଥା ସେ କହିଛନ୍ତି, ଏ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି, ସେ କାର୍ଯ୍ୟ ସାର୍ ନିଶ୍ଚିତ ଭାବରେ ସମ୍ପାଦନ କରାଯିବ।
Honorable Member Sri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ଏ ଯେଉଁ ବାଳକାଟି ହୀରାପୁର ଗାଁରେ ଯେଉଁ 64 ଯୋଗିନୀ ମନ୍ଦିରଟି ଅଛି, ସେ ମନ୍ଦିର ଆଜି ଯାଏ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇପାରୁନାହିଁ। ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏବଂ ଭୁବନେଶ୍ୱରରୁ ବହୁତ ପାଖରେ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଜରିଆରେ ମୁଁ ଜାଣିବାକୁ ଚାହେଁ, ଇଏ 64 ଯୋଗିନୀର ଡେଭଲପମେଣ୍ଟ ଏବଂ ତତ୍ସହିତ ଆମର ଜୟଦେବ ପୀଠ ଯେଉଁଟା ଅଛି କେନ୍ଦୁବିଲ, ତାର ଡେଭଲପମେଣ୍ଟ କେବେ ହେଇପାରିବ? ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମର ଯେଉଁ ମନ୍ତ୍ରୀ ମହୋଦୟ ଥିଲେ ଅଶୋକ ପଣ୍ଡା ମହୋଦୟ, 8 କୋଟି ଟଙ୍କା ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଆଜି ଯାଏ ସେ କାର୍ଯ୍ୟ ଆଦୌ ଅଗ୍ରଗତି ହେଇପାରୁନାହିଁ। ଆଜି 8-9 ବର୍ଷ ହେଇଗଲାଣି। ତେଣୁକରି ମନ୍ତ୍ରୀ ମହୋଦୟ ସେଠି ଭିଜିଟ୍ କରିବେ କି ଏବଂ ତାର ଡେଭଲପମେଣ୍ଟ କେବେ ସୁଦ୍ଧା କରିବେ ତାହା କହିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ଏଇ 64 ଯୋଗିନୀ ମନ୍ଦିର କଥା ଯାହା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଢାଲି କହିଲେ, ଏ ଦୁଇଟି ପୀଠ ଏଭଳି କଥା ଆସୁଛି। କିନ୍ତୁ ଏଠି ଯୋଉଟା ଆମର ସନ୍ତୋଷ ସିଂ ସାଲୁଜା ମହାଶୟ ଯୋଉଟା କହିଲେ, ସେଟା ହେଲା ତାନ୍ତ୍ରିକ ପୀଠ ଆଉ ଏହାର ଆଇଡେଣ୍ଟିଟି ଅଲଗା, ଯୋଉଟା ଆମର ମାନ୍ୟବର ଢାଲି କହିଲେ। ଏବଂ ଟଙ୍କା ଦେଇଥିବା ସତ୍ୟ, ଯେଟା ମାନ୍ୟବର ଆମର ଅଶୋକ ପଣ୍ଡା ସେଟା ମନ୍ତ୍ରୀ ଥିଲେ, ସେ ଅର୍ଥ ଦେଇଥିବା ସତ୍ୟ ସାର୍। କିଛି ଲ୍ୟାଣ୍ଡ ପ୍ରୋବ୍ଲେମ ରହିଲା, ଯୋଉଥିପାଇଁ କି ସେ କାର୍ଯ୍ୟକ୍ରମ ବିଳମ୍ବ ହୋଇଛି। ଏବେ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି ଏବଂ ତାର ଭିତ୍ତିଭୂମିକୁ ଲକ୍ଷ୍ୟ ରଖିକରି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ହେବା କଥା ହବ। ତା ସାଥିରେ ଆମ ଜୟଦେବଙ୍କ ପୀଠ ଯେଉଁ କଥା, ଜନ୍ମପୀଠ ଅଛି, କେନ୍ଦୁବିଲ କଥା କହୁଛନ୍ତି, ତାକୁ ଅବଗତ ସାର୍ ଆମେ ସବୁ ଅଛୁ, ଆମ ବିଭାଗ ସାର୍ ଅବଗତ ଅଛନ୍ତି। ଏବଂ ତାର ବିନିଯୋଗ, ଅର୍ଥ ବିନିଯୋଗ ଠିକ ଭାବରେ କେମିତି ହେବ, ପ୍ଲସ୍ ଯେଉଁ ମନ୍ଦିର କଥା, 64 ଯୋଗିନୀ ମନ୍ଦିର କଥା କହୁଛନ୍ତି, ତାକୁ ମଧ୍ୟ ଦେଖାଯିବ ସାର୍।
Honorable Member Sri Mohan Charan Majhi.
ବାଚସ୍ପତି ମହାଶୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସେ ପର୍ଯ୍ୟଟନର ସାମଗ୍ରିକ ବିକାଶ କରିବା ପାଇଁ କିଛି ଯୋଜନା କରିଛନ୍ତି ବୋଲି ତାଙ୍କର ବିଭିନ୍ନ ପ୍ରଶ୍ନ ଉତ୍ତରରେ ସେ ଉତ୍ତର ଦେଇଛନ୍ତି। ଏଠି ବିଶେଷ କରିକି ମୁଁ ମଧ୍ୟ ସମାନ ଧରଣର ଏକ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ରଖିବା ପାଇଁ ଆପଣଙ୍କ ଜରିଆରେ ମୁଁ ଚାହିଁବି। ବିଶେଷ କରିକି ଏଥିରେ ଓଡ଼ିଶା ଟୁରିଜିମ୍ ପଲିସି 2016 କଥା ଉଲ୍ଲେଖ କରୁଛନ୍ତି ଏବଂ 49 ଗୋଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ଆସେସମେଣ୍ଟ କଥା ବି ଆପଣ ଉଲ୍ଲେଖ କରୁଛନ୍ତି ଏବଂ ଆଉ ଗୋଟିଏ ଯେଉଁଟା ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ପ୍ରକୃତି ସ୍ଥଳ ଅନୁସାରେ ଆପଣଙ୍କର ଇକୋ ଟୁର୍ ଓଡ଼ିଶା, ଇଏ ପ୍ରକଳ୍ପ ଗୁଡ଼ିକର ମଧ୍ୟ ସମୃଦ୍ଧିକରଣ କରିବା ପାଇଁ ହାତକୁ ନେଉଛନ୍ତି ବୋଲି ଆପଣ ଏଠି ଉତ୍ତର ରଖିଛନ୍ତି। କିନ୍ତୁ ବିଶେଷ କରିକିରି ଆମେ ଆଶା କରୁଥିଲୁ ଯେ ଓଡ଼ିଶା ଗୋଟିଏ ଏଭଳି ଏକ ଭୌଗୋଳିକ ଚିତ୍ର, ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଭରା ଅଞ୍ଚଳରେ ଆମେ ଅଛନ୍ତି, ସମୁଦ୍ର ଅଛି, ନଦୀ ଅଛି, ଜଙ୍ଗଲ ଅଛି, ୱାଟରଫଲ୍ ଅଛି, ଦେବାଦେବୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ଟୁରିଜିମ୍ ପାଇଁ ଉପଯୁକ୍ତ ସ୍ଥାନ ଅଛି। କିନ୍ତୁ ଏହା କାହିଁକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରୁନାହିଁ? ଏଣିକି ସେଥିପାଇଁ ବିଶେଷ କରି ମୋର ଆପଣଙ୍କ ଭାବରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ବାଚସ୍ପତିଙ୍କ ଜରିଆରେ ଯେ ସମୁଦାୟ ଓଡ଼ିଶାରେ ଯେତିକି ପର୍ଯ୍ୟଟନ କ୍ଷେତ୍ର ଅଛି, ସେମାନଙ୍କର ମଧ୍ୟରୁ କେତେ ସଂଖ୍ୟକ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ କେଉଁ କେଉଁ ପର୍ଯ୍ୟଟନ ନିମନ୍ତେ ଅଦ୍ୟାବଧି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ନାହିଁ, ତାହା ଏ ଗୃହରେ ଆପଣ ପ୍ରକାଶ କରିବେ କି? କେଉଁ କେଉଁ ପର୍ଯ୍ୟଟନ କ୍ଷେତ୍ରରେ ବିଳାସପୂର୍ଣ୍ଣ କୋଠରୀ ସୁବିଧା ଉପଲବ୍ଧ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଆପଣ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଏ ଯେଉଁ ଓଡ଼ିଶା ଟୁରିଜିମ୍ ପଲିସି 2016ର ନିୟମ ଅନୁଯାୟୀ ଜାଗା ଏବଂ ସିଆଇଏସ୍, ଯେଉଁଟାକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଯୋଗାଇ ଦେଇଛନ୍ତି, ସେ ବାବଦରେ ଆଜି ଏ ଗୃହରେ ପ୍ରସ୍ତାବ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ମୋହନ ଭାଇ କ୍ୱେଶ୍ଚନ୍ ଯେଉଁ କରିଛନ୍ତି ତାକୁ ଭିନ୍ନ ପ୍ରଶ୍ନ ସାର୍। ସେଟା ସେ ଏଇ କ୍ୱେଶ୍ଚନ୍ ସାଥିରେ ସମ୍ପୃକ୍ତ ରହୁନାହିଁ। ତଥା I am coming to that point. No, I am coming to your point.
ବସନ୍ତୁ।
ହଁ, ନାଇଁ ନା, ହଁ, ନାଇଁ, ଆପଣଙ୍କର ପ୍ରଶ୍ନ, ହଁ, ଆପଣଙ୍କ ପ୍ରଶ୍ନ ଉତ୍ତର ମୁଁ ଦଉଛି। ଆପଣଙ୍କର ଯେଉଁ ମାଷ୍ଟର ପ୍ଲାନ୍ କଥା କହୁଛନ୍ତି, ଆମେ ଆହୁରି ଏହେଡ୍ରେ ଅଛୁ, ଆଗକୁ ଅଛୁ। ମାଷ୍ଟର ପ୍ଲାନ୍ କରିକି କାର୍ଯ୍ୟରେ ପରିଣତ କରିବା ସେଟା ଆମ ଲକ୍ଷ୍ୟ, ଆମ ସରକାରଙ୍କ ସେଟା ଲକ୍ଷ୍ୟ ଯେ ମାଷ୍ଟର ପ୍ଲାନ୍ କରିଦେଇକି ରଖିଦେବା ଚୁପ୍ ଚୁପ୍, ସେ କଥା ନୁହେଁ। ତ ତାକୁ ଆମେ କାର୍ଯ୍ୟରେ ପରିଣତ କରିବା ସେଟା ଆମର ବଡ଼ ଲକ୍ଷ୍ୟ। ତ ତେଣୁ ସେଇଥିପାଇଁ ଆମର ଯାହା ପ୍ରସ୍ତୁତି ନେବା କଥା ନିଆ ଚାଲିଛି ଏବଂ 2016 ଯେଉଁ ଟୁରିଜିମ୍ ପଲିସି ଯେଉଁଟା ଆମର ଫ୍ରେମ୍ ହେଇଛି, ତାହା ସମଗ୍ର ରାଜ୍ୟରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ବିଭିନ୍ନ କ୍ଷେତ୍ରରେ ତାକୁ ବିକାଶ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯାଉଛି। ଇଭିନ୍ ଆପଣଙ୍କ କେଉଁଝର ଜିଲ୍ଲାରେ ବି ସେଥିରେ ସମ୍ପୃକ୍ତ ଅଛି। ତ ସବୁ ଅଛି, ସବୁ ଗୁଡ଼ାକ ନଥିବ, କିଛି ଅଛି, ସେଗୁଡ଼ାକ ସବୁ ଅଛି। ମାଷ୍ଟର ପ୍ଲାନ୍ଟା ଇମ୍ପୋର୍ଟାଣ୍ଟ, ମାଷ୍ଟର ପ୍ଲାନ୍ ଇମ୍ପୋର୍ଟାଣ୍ଟ ନୁହେଁ ତ ମାଷ୍ଟର ପ୍ଲାନ୍ ସାଥିରେ ଆଉ ଅନ୍ୟ ଯାହା କରିବା କଥା କରାଯାଉଛି ସେଥିରେ ସବୁ।
Honorable member Shri Suresh Kumar Raut.